ହ୍ୟାଲୋ, ହ୍ୟାଲୋ, ପୋଲିସ ଷ୍ଟେସନ। ଆପଣ ମୋ ଡାଡିକୁ ବଞ୍ଚେଇ ଦିଅନ୍ତୁ, ନହେଲେ ସେ ଲୋକଟା ମୋ ଡାଡିକୁ ମାରିଦେବ। କଣ କହିଲ? କିଏ? ସିଏ ହଉଛି ମୋ, ହଁ, ମୁଁ ଭଲ ଅଛି।
ହାରାମଜାଦି, ପୋଲିସ କି ଫୋନ କରୁଛୁ? ପୋଲିସ କି ଫୋନ କରୁଛୁ ତୁ?
ହଁ, ପୋଲିସକୁ ଫୋନ କରିଦେଲି। ମୁଁ ପୋଲିସ ଆଗରେ ସବୁ ସତ କଥା କହିଦେବି, ସବୁ କହିଦେବି।
ସବୁ ସତ କହିଦେବୁ? ସବୁ ସତ କହିଦେବୁ?
ହଁ, ସବୁ ସତ କହିଦେବି। ତମେ ମୋ ସାର୍ଙ୍କୁ ମାରି ଦେଇଛ, ମୋ ଦୋଷ ବି ସଜେଇ ଦେଇଛ। କେବଳ ମୋ ଡାଡିଙ୍କ ପାଇଁ ମୁଁ ଚୁପ୍ ରହିଥିଲି, କିନ୍ତୁ ଆଉ ନୁହଁ। ମୁଁ ସବୁ ଶୁଣି ସାରିଛି। ସବୁ ଲୋକ ତମେ ଆମ ଘରକୁ ଆଇଛ। ଆଉ ଏକଥା ବି ଭଲ ଭାବରେ ଜାଣିଛି, ତମେ ମୋ ଦାଦା ନୁହଁ, ମୋ ଦାଦା ବୋଲେ ଆଉ ଜଣେ ଖୁନି ଆସାମୀ। ତମକୁ ଫାଶୀ ହବା ଦରକାର, ଜେଲ ହବା ଦରକାର, ଫାଶୀ ଖୁଣ୍ଟରେ ଝୁଲିବା ଦରକାର।
ଆରେ, କେତେ ସ୍ୱପ୍ନ ମୁଁ ଦେଖିଛି। ତୋ ବୋପାଟାକୁ ମାରିଦେବି, ତତେ ବାହା ହେବି, କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ମୁଁ ହେବି, 10-12ଟା ଚାକରାଣୀ ରଖିବି, ଯୋଉମାନେ ପ୍ରତି ଘଣ୍ଟାଏ ଅନ୍ତରେ ମତେ ଆସି ପଚାରିବେ, "ସାର୍, ଆମେ ଆପଣଙ୍କର କି ସେବା କରିପାରିବୁ?" ମୋର ସବୁ ସ୍ୱପ୍ନକୁ ଭାଙ୍ଗିକି ଚୁରମାର କରିଦେବୁ। ମାରିଦେବି ତତେ।